ପ୍ରଧାନ, ମୁଁ ଚାନ୍ଦଳ ପଞ୍ଚାୟତରୁ ଆସିଅଛି, ଡେରାବିଶ ବ୍ଲକର। ଆମର ଆଜି ମିଲେଟ୍ର ସବୁ ଷ୍ଟଲ୍ ପଡ଼ିଛି। ଯେହେତୁ ଲୋକ ମାଣ୍ଡିଆକୁ ଭୁଲିଗଲେଣି, ମାଣ୍ଡିଆ ବିଷୟରେ କିଛି ଜାଣିପାରୁନାହାନ୍ତି, ତେଣୁ ଗଭର୍ଣ୍ଣମେଣ୍ଟର ପ୍ରୟାସ ଯୋଗୁଁ ଆମେ ମାଣ୍ଡିଆର କିଛି ପୁନରୁଦ୍ଧାର କରିବା ପାଇଁ ଚାହୁଁଛୁ ଯେ ଲୋକମାନେ କେମିତି ଜାଣନ୍ତୁ ମାଣ୍ଡିଆ ଖାଇଲେ କ'ଣ ହେଉଛି, କ'ଣ ମାନେ ମାଣ୍ଡିଆ ଗୋଟେ ଜିନିଷ ଯେ ବ୍ଲଡ଼ ପ୍ରେସର, ହାର୍ଟ ଆଟାକ୍ ହେଉ କି ଆପଣଙ୍କ ଡାଇବେଟିସ୍ ହେଉ, ସବୁ ରୋଗକୁ କଣ୍ଟ୍ରୋଲ କରିପାରୁଛି ଲୋକ। ନିଶ୍ଚୟ କରିବେ। ଆମେ ଯେଉଁ ଷ୍ଟଲ୍ ଆଣିଛୁ, ଷ୍ଟଲ୍ରେ ହଜାର ହଜାର ଲୋକ ଆସି ପହଞ୍ଚୁଛନ୍ତି। କେଉଁଠି ମାଣ୍ଡିଆର ଜିନିଷ ଅଛି ଖୋଜୁଛନ୍ତି, ବାକି ତ ଯାହା କହୁଛନ୍ତି ଏ ଜିନିଷଟି ନିରୋଗୀ ଜିନିଷ, ସେମାନେ କହିକି ବି ନିଜେ ଗ୍ରହଣ କରୁଛନ୍ତି। ଆମେ ଏବେ 12 ଜଣ ଅଛୁ। ଆଜ୍ଞା, ନିଶ୍ଚୟ। ସରକାର ଯୋଗୁଁ ତ ଆମେ ସେଠି ପହଞ୍ଚି ପାରୁଛୁ, ନହେଲେ ଏତେ ବାଟ ଆମେ ଆସିପାରିନଥାନ୍ତୁ।
ମୋ ନାଁ ହେଉଛି ମମତା ମଲ୍ଲିକ, ଚାନ୍ଦଳ ପଞ୍ଚାୟତ, ଘର ହେଉଛି ଗଣେଶପୁର।
ମ୍ୟାଡ଼ାମ, ଆପଣଙ୍କ ସୁଭଦ୍ରା ପ୍ରଡ୍ୟୁସର ଗ୍ରୁପରେ କ'ଣ ସବୁ ତିଆରି କରୁଛନ୍ତି?
ଆଜ୍ଞା, ଆମେ ପ୍ରଥମେ RCD training ଯାଇଥିଲୁ। RCD ଟ୍ରେନିଂରେ ଆମକୁ 10 ପ୍ରକାର ଟ୍ରେନିଂ ଦିଆଯାଇଥିଲା। ଧୂପକାଠି, ମହମବତୀ, ଫିନାଇଲ, ଉଜାଲା, ଅଳତା, ସର୍ଫ, ଆଚାର। ଆଉ ଆମେ ସେ ଟ୍ରେନିଂ ନେଇ ସାର୍ଟିଫିକେଟ୍ ପାଇ ଆସି ହାତରୁ ଆମେ ଖର୍ଚ୍ଚ କରି ସବୁ ପ୍ରଡ଼କ୍ଟ ବାହାର କରିକିନି ଗଭର୍ଣ୍ଣମେଣ୍ଟକୁ ଆମେ ଦେଖେଇଲୁ।
କେତେ ମହିଳା ଆପଣଙ୍କ ପାଖରେ କାମ କରୁଛନ୍ତି?
40 ମେମ୍ବର ଆମର ଆଭେଲେବୁଲ୍ ଅଛନ୍ତି।
ଫିରୋଜ ନଳିନୀ ସାମଲ, ଆମ ଘର ଖର୍ଦ୍ଦାସାହି, ଚାନ୍ଦୋଳ ପଞ୍ଚାୟତ, ଡେରାବିଶ ବ୍ଲକରୁ ଆସିଛି।
ମ୍ୟାଡ଼ାମ, କହିବେ, ଗୋଟେ ଚିତ୍ରକଳା ମହୋତ୍ସବରେ ଗୋଟେ ସବୁଠୁ ବଡ଼ ନିଆରା ଜିନିଷ ଦେଖିବାକୁ ମିଳିଲା, ଯେଉଁଭଳି ଭାବରେ ବର୍ତ୍ତମାନ ଆମର ଏଠି ମାଣ୍ଡିଆଟା ବୁଡ଼ି ଯାଉଥିଲା, ଆପଣ ତାକୁ ପୁଣି ପୁନର୍ବାର ଫେରେଇ ଆଣିଛନ୍ତି। କ'ଣ କ'ଣ ସବୁ ମାଣ୍ଡିଆର କରୁଛନ୍ତି ଆଉ କ'ଣ କେମିତି ଆପଣଙ୍କୁ ଏ ମହୋତ୍ସବ ଲାଗିଲା?
ପ୍ରଥମେ ତ କହିବି ଆଜ୍ଞା, ଚିତ୍ରକଳା ମହୋତ୍ସବକୁ ଆସିକି ଆମକୁ ନିଜକୁ ବହୁତ ଗର୍ବ ଅନୁଭବ କରୁଛୁ ଯେ ଆମକୁ ଏଠାରେ ଉପସ୍ଥିତ ରହିକି ଆମକୁ ମାଣ୍ଡିଆର ଯେଉଁଟାକି ଆପଣଙ୍କ ମାନଙ୍କ ପାଖରେ ପହଞ୍ଚେଇବାର ଗୋଟେ ସୁଯୋଗ ମିଳିଛି। ସରକାରଙ୍କର ଇଚ୍ଛା ଥିଲା ଯେ ଘରେ ଘରେ କେମିତି ମାଣ୍ଡିଆ ପହଞ୍ଚିବ। ତ ଆମେ ମାଣ୍ଡିଆ ଯାଉ କହିଲେ ଲୋକେ ନାକ ଟେକୁଥିଲେ। ଆମେ ମାଣ୍ଡିଆର ବିଭିନ୍ନ ପ୍ରକାର ପ୍ରଡ଼କ୍ଟ, ଯେମିତିକି ରସାବଳି, ଦହିବରା, କ୍ଷୀର ଗଇଁଠା ଆଉ ସୁଆ କ୍ଷୀରି, ମୋମୋଜ, ଏମିତି ବିଭିନ୍ନ ପ୍ରକାର ଆଇଟମ୍ କରିକି ଆଣିଥିଲୁ। ସୁପ୍, ଯେମିତି ବିଭିନ୍ନ ପ୍ରକାର ଆଇଟମ୍ କରିକି ଆଣିଥିଲୁ। ପିଲାଙ୍କ କତିରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ, ନିରୋଗ ରହିବେ, ଏଇଟା ଆମର ପ୍ରୟାସ ଥିଲା। ଆମର ପ୍ରୟାସ ନଥିଲା କି ଆମେ ଏଠି ଆସି ବିଜନେସ୍ କରିବୁ। ଆମର ପ୍ରୟାସ ଥିଲା, ଏଇ ମହୋତ୍ସବରେ ଲକ୍ଷ ଲକ୍ଷ ଲୋକ ଆସିଛନ୍ତି, ହଜାର ହଜାର ଲୋକ ଆସିଛନ୍ତି, ସେମାନେ ଜାଣନ୍ତୁ ଯେ ମାଣ୍ଡିଆ କ'ଣ, ଆକ୍ଚୁଆଲି ମାଣ୍ଡିଆରେ କେତେ ପ୍ରକାର ଜିନିଷ ହେଇପାରିବ, ଆମ ପିଲା କେମିତି ଖାଇପାରିବେ। ଆମେ ମାଣ୍ଡିଆକୁ ଯେଉଁ ଘୃଣା କରୁଥିଲେ, ମାଣ୍ଡିଆ ହଜି ଯାଇଥିଲା।